ମଧୁସ୍ମିତା ଆଉ ମିଲି ଦିଅ ଏମିତି ଚାହୁଁଛନ୍ତି କଣ ପାଇଁ, ମୁଁ ବି ଜାଣିପାରୁନାହାନ୍ତି। ଓ ମାଇ ଗଡ୍, ମୁଁ କେତେ ସୁନ୍ଦର! ମୁଁ କଣ ସୁନ୍ଦରୀ ନୁହଁ? Hey guys, Mita, welcome to my YouTube channel Mita Blog Lifestyle. Hello guys, ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତ ଚାଲ ଏବେ ଦେଖିବା ଘରେ ସବୁ କ'ଣ କାମ କରୁଛନ୍ତି। ଆଜି ତ ବହୁତ କାମ ମୋତେ ଯାହା ଦିଶିଲାଣି। ତ ଏଇ ଟାଇମ୍ରେ ଆମ ଅର୍ଚିତା ବି ଆସିଛନ୍ତି। ଅର୍ଚିତାର ଦିହ ଭଲ ନାହିଁ, ଦିହ ଭଲ ହଉନି ଆଉ ଝିଅଟାର। ସୁନା ଝିଅଟେ ଲୋ ଆମ ଅର୍ଚିତା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ଏବେ ଦେଖିବା ଆଉ ମୋ ବୋଉ ଆଉ ବାପା ଏଇନା ସବୁ କ'ଣ କରୁଛନ୍ତି। ଆଉ ମୁଁ ବି ଯିମି ଟିକେ ହେଲ୍ପ କରିବା କାମରେ। ତ ଯେକୌଣସି ଗୋଟେ କାମ ହଉ, ତ ଜଣେ କରୁଥିବ ତ ଦୁଇ ଜଣ ଯାଇକି କଲେ ସେ କାମଟା ଜଲ୍ଦି ଜଲ୍ଦି ସରିଯାଏ। ତ ଚାଲନ୍ତୁ ଆମେ ସେ କାମଟା କରିଦେବା ସମସ୍ତେ ମିଶିକି, ବୋଉ, ମୁଁ, ବାପା, ଅର୍ଚିତା ଆମର କ୍ୟାମେରାମ୍ୟାନ୍ ହେବ। ତ ଚାଲ, ଏବେ ଧାନ ଉଡ଼ା ଚାଲିଛି। ତ ଚାଲନ୍ତୁ ଯିବା ଏବେ। ଟିକେ ମାନେ ମେସିନ୍ ନେଇ ଚାଲିଛି। ତ ଚାଲ ମୁଁ ଟିକେ ହେଲ୍ପ କରିଦେବା, ଆପଣମାନେ ଦେଖିନିଅନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। ତ ଚାଲ ଦେଖିଦେବା ଆମେ। I am ready. ଉଡ଼ୁଛି ବୋଲି ଟିକେ ଷ୍ଟଲ୍ଟା ମୁଣ୍ଡରେ ବାନ୍ଧିଦେନି। ତ ଚାଲ ଆମେ ଏବେ କାମ କରିବା। ଅର୍ଚିତାକୁ ଡର ଲାଗୁଛି ଆଗକୁ ଆସିବା ପାଇଁ, ସେ ଗୋଟେ ଜାଗାରେ ଠିଆ ହେଇକି ଦେଖାଉଛି। ଆଜି ବହୁତ ସାରା କାମ। ତ ଦେଖନ୍ତୁ, ସରିଗଲାଣି, ଆଉ ଅଳ୍ପ ଅଛି। ବୋଉ ଏବେ ଏଇଟା କ'ଣ ବୋଉ? ସେଇଟା କ'ଣ? ସେଇଟା ଧାନ ଟଣାରେ ଏବେ ଓଟରା ଚାଲିଛି। ତ ଧାନ ଗୁଡ଼ା ଗୋଟେ ଜାଗାରେ ଜକା ଯାଇକି ଉଡ଼ା ହବ। ତ ସେଠି ତ ବାପା ଉଡ଼ଉଛନ୍ତି। ତ ଦେଖନ୍ତୁ, ଆମ ଯାଜପୁର ଗାଁରେ, ମାନେ ଯାଜପୁର ଡିଷ୍ଟ୍ରିକ୍ଟରେ ବହୁତ ଧାନ ଚାଷ ହୁଏ। ତ ଚାଲିଛି ଆମର ଏବେ। ଆଉ ବୋଉ ଆମର ଗାଧେଇ ପାଧେଇ ସବୁ କାମ ସାରି, ଠାକୁର ପୂଜା ସାରି, ଆଜି ତାଙ୍କର ବି ଓଷା ବ୍ରତ ସାଇବାବାଙ୍କର। ତ ସବୁ କାମ ସାରି, ସାଇବାବାଙ୍କ କାମ ବି ସାରି, ବ୍ରତ ସାରି, ସିଏ ବି କାମରେ ଏବେ ଟିକେ ହେଲ୍ପ କରୁଛନ୍ତି ବାପାଙ୍କୁ। ମୁଁ ବି କିଛି ହେଲ୍ପ କରୁଛି। ଇଏ ଗୋଟେ ଛୁଆ, ମାନେ ସିଏ କ୍ୟାମେରା ଧରିକି ହାତ ଗୋଡ଼ ତାର ଘୋଳେଇ ପଇଲା, ତ ସେଥିପାଇଁ ସେ ବସିକି ଅବିକା ରେଷ୍ଟ ନେଉଛି। ଆଉ ଟିକେ ପରେ ସେ ନିମନ୍ତ୍ରଣ ଖାଇଯିବ। ତ ବର୍ତ୍ତମାନ ଏବେ କିଛି ସରିଲା ଉଡ଼ାଉଡ଼ି, ତ ସେଥିପାଇଁ ଯେଉଁଗୁଡ଼ା ଉଡ଼ା ଯାଇଥିଲା ତ ସେଗୁଡ଼ା ଆସିକି ଖରାରେ ଏବେ ଖେଳାଯାଉଛି ପୁଣି। ତ ବାପା ପୁଣି ସେଇଠୁ ଆଣୁଛନ୍ତି। ଦେଖନ୍ତୁ, ବୋଉ କିଛି କହିବ ଆମର ଧାନ ବିଷୟରେ, କ'ଣ ପାଇଁ ନଷ୍ଟ ହେଲା, କେତେ ଏତେ? ହଁ।
ମେଘ ହେଇକିନି ମଣିଷ ଖଟି ଖଟି ପୁରା କମର ଭାଙ୍ଗି ଯାଉଛି, ଆଉ କ'ଣ କରିବି?
ତ ସେଥିପାଇଁ ମେଘ ହେଲା ବୋଲି ସବୁ ନଷ୍ଟ ହେଇଗଲାଣି, ଆଉ ନଷ୍ଟ ହେଇଗଲା ବି। ତ ଚାଲ ଦେଖନ୍ତୁ, ସବୁ ଏମିତି ଚାଲିଛି। ଅଳ୍ପ ଏଥର ବହୁତ ଅଳ୍ପ ଧାନ। ଆଉ ଅବିକା ବି ପନ୍ଦର ସେଠି ପୁଣି ଉଡ଼ା ଯାଉଛି। ପବନ ଟାଣିକି ପୁଣି ନେଇଯାଉଛି। ଘିର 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 ଘିର।
ଫାଇନାଲ୍ ଆମର କିଛି ସରିଛି ଉଡ଼ାଉଡ଼ି କାମ, ଆହୁରି ବି ବହୁତ ସାରା ଅଛି। ତ ସେଇଟା ବୁହା ହେଇକି ଆସୁଛି ବୋଲିକି ଏଇଠି ପଡ଼ୁଛି। ତ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଛି। ତ କେଉଁଠି ରେଷ୍ଟ ନେଇଛି ଟିକେ ଦେଖନ୍ତୁ। ମାନେ ଏଇ ଆମ ସିଟୁ, ମିଲିର ତା ଭାଇ, ତ ତାରି ସାଇକେଲରେ ଟିକେ ରେଷ୍ଟ ନେଇଛି। ସିଟୁ ଆମର କିଛି କହିବେ? ସିଟୁକୁ ଭାରି ଲାଜ ମାଡ଼େ ମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ, ସେ ସେଥିପାଇଁ କିଛି କହିବେନି। ତ ମୁଁ ତା ସାଇକେଲରେ ଏଇଠି ବସିକି ଟିକେ ରେଷ୍ଟ ନେଇଛି। ଟିକିଏ କୁହ, କମିତା ନାନୀ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମିତା ନାନୀ ଚ୍ୟାନେଲକୁ ଦେଖିବେ।
ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ତ ସେତେବେଳେ ଦେଖିଲେ କି ଆମର ବହୁତ ସାରା କାମ ଥିଲା। ତ କାମ ବି ହେଉଥିଲା, ଚାଲିଥିଲା ସବୁ କାମ। ଆଉ ବାପା, ମୁଁ ଆଉ ବୋଉ, ତ ଭାଇ ଦୁଇ ଜଣ ନାହାନ୍ତି, ଦୁଇ ଜଣ। ତ ଆମେ ତିନି ଜଣ ଯାହା କରିବା ପାଇଁ ସବୁ ପଡ଼ୁଛି। ଆଉ ଧାନ ଗୁଡ଼ିକ ବି ସବୁ କାମ ହେଲା ଆଜି। ଆଜି ବୁହା ବୁହି ବହୁତ ସାରା, ଆଜି ବହୁତ ହିଁ କାମ ଥିଲା। ତ ଏବେ ଅବିକା ବି ସରିନି କାମ ସବୁ। ମୋର ବ୍ଲଗିଂ ତ ସୁଟ୍ କରିବା ପାଇଁ ମୁଁ ପଳେଇ ଆସିଲିଣି। ଆଉ ବୋଉ, ବାପା ଅବିକା ଧାନ ତୋଳୁଛନ୍ତି, ଯେଉଁଗୁଡ଼ା ଆମର ଖରାରେ ଶୁଖେଇଥିଲେ ଖରାରେ, ତ ସେଇଗୁଡ଼ା ଅବିକା ତୋଳା ତୋଳି ଚାଲିଛି। ତ ମୁଁ ମୋ ପାଟିଟା ଲାଗୁଛି ଟିକେ, ଆପଣମାନେ ଆଡ଼ଜଷ୍ଟ କରିନେବେ। କିନ୍ତୁ ମୋତେ ମଧୁସ୍ମିତା ଆଉ ମିଲି ଦିଅ ଏମିତି ଚାହୁଁଛନ୍ତି କ'ଣ ପାଇଁ ମୁଁ ବି ଜାଣିପାରୁନାହାନ୍ତି। ଓ ମାଇ ଗଡ୍, ମୁଁ କେତେ ସୁନ୍ଦର! ମୁଁ ତ ସୁନ୍ଦରୀ ନୁହଁ।
ଲଜ୍ଜା।
ତ ସେଥିପାଇଁ କିଛି ବୋଉ ହେରିକା କାମ କରୁଥିଲେ, ତ ସେଥିପାଇଁ ମୁଁ ପଳେଇ ଆସିଲିଣି। ମୁଁ କହିଲି କି ଚାଲ, ମୁଁ ଏବେ ବ୍ଲଗିଂ ଷ୍ଟାର୍ଟ କରିଦେବା ବ୍ଲଗ୍ଟା। ତ ଚାଲ, ଏବେ ଆମେ ଏବେ ଆମ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମିଲି, ମୁଁ, ମଧୁସ୍ମିତା ପୁଣି କାଲି ପୁଣିଆ, ସବୁଦିନ ପୁଣିଆ, ସବୁଦିନ ଆମେ ଆସୁଛୁ ଏମିତି ବୁଲିବା ପାଇଁ। ମଧୁସ୍ମିତା ଆସୁନଥିଲା, ମଧୁସ୍ମିତା ଏବେ ସବୁଦିନ ବି ପଳେଇ ଆସିଲାଣି। ଚାଲ, ସେ ଏବେ ସେଲ୍ଫି ନେଉଛନ୍ତି, ମୁଁ ଆପଣମାନଙ୍କୁ ପୋଜ୍ ଗୁଡ଼ାକ, ଓହୋ, ଚାଲ ତ ଦେଖିବା।
କିଛି ନୁହଁ, କିଛି ଦେଖେଇବିନି, ଦରକାର ନାହିଁ।
ତ ଦେଖିନିଅନ୍ତୁ ଦୁଇ ଜଣକ। ଶୋଧୁଛନ୍ତି ମତେ।
ଯିବୁ ନା ଏଠୁ?
ମୋ ବୋଉ କହିଦେବି। ଫ୍ରେଣ୍ଡ, ସେ ଏବେ ସେ ତ ଏମିତି ବସିକି ଫୋନ୍ ସେଲ୍ଫି ଉଠାଉଛନ୍ତି। ତ ଚାଲ, ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ଆଜି ତ ବହୁତ ହିଁ କାମ ଥିଲା, ତ ସେଥିପାଇଁ ଆଜି ବି ଭଲସେ କିଛି ଠିକ୍ଠାକ୍ ଭିଡ଼ିଓ ହେଇନି। ଖାଲି ଯାହା ଏମିତି ଏମିତି କାମ ଗୁଡ଼ିକ ସବୁ ଭିଡ଼ିଓ ହେଇଛି, ତ ବ୍ଲଗ୍ ହେଇଛି। ମୁଁ ଟିକେ ବସିଗଲେ ତାପରେ ଭଲ ହେବ। ତ ମୁଁ ବସିଗଲି। ଆଉ ସେଠି ସକାଳେ ଆଉ ବି କିଛି ଭିଡ଼ିଓ ବ୍ଲଗ୍ କରିନଥିଲି, କାହିଁକିନା ମୁଁ ଯେହେତୁ କମ୍ପ୍ୟୁଟର ପଳେଇଥିଲି, ତ ସେଥିପାଇଁ କିଛି ବି ବ୍ଲଗ୍ ହେଇନଥିଲା। ତ ଘରକୁ ଯାହା ଆସିକି ପହଞ୍ଚିକି ଖାଇ ପିଇକି ତାପରେ ବ୍ଲଗ୍ ଆମର ଷ୍ଟାର୍ଟ ହେଇଥିଲା। ଏ ମିଲିଟା ମୋତେ ଡିଷ୍ଟର୍ବ କରୁଛି, ଦେଖନ୍ତୁ ଟିକେ ସେ ଦୁଇ ଜଣ, ଦେଖନ୍ତୁ ସେ ଦୁଇ ଜଣ କ'ଣ ହେଉଛନ୍ତି। ତ ଆମେ ଅବିକା ତ ବିଲରେ ଅଛୁ। ଆଉ ତ ସେ ଦୁଇ ଜଣ ଏମିତି ବସିକି ତାଙ୍କର ଫୁଟୁରୁ ଫାଟୁରୁ ଚାଲିଛି। ମୋରି ବିଷୟରେ ଫୁଟୁ ଫୁଟୁ ହଉଛ, ତମକୁ ଛାଡ଼ୁମିନି। ଦେଖନ୍ତୁ, ମାନେ ମଧୁସ୍ମିତା ଭାବୁଥିବେ ଆପଣମାନେ ସିଏ ପୁରା ଶାନ୍ତ ଶିଷ୍ଟ ଭଦ୍ର ନମ୍ର ବ୍ୟକ୍ତିଟେ, କିନ୍ତୁ ଆକ୍ଚୁଆଲି ସେ ରିଏଲ୍ ଲାଇଫ୍ରେ ବି ବହୁତ ଭଲ, କିନ୍ତୁ ରାଗ ଚିଡ଼ିଆନେ ବେକ ଉପରେ ଚଢ଼ିଯାଏ, ତଣ୍ଟି ଉପରେ। ତ ଚାଲ, ମୁଁ ଆପଣମାନଙ୍କୁ ଆଉ କିଛି ବି କହିଦେଉଛି। ତ ଅବିକା ଡେଲିକା ବ୍ଲଗ୍ କରିବା ପାଇଁ ଆଣିବି ବୋଲିକି ମୁଁ ଚେଷ୍ଟା ଜାରି ରଖୁଛି। ଆଉ ଏବେ ସବୁଦିନ ବ୍ଲଗ୍ କରିବି ବୋଲିକି ମୁଁ ଜାରି ରଖୁଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆମେ ଦେଖିବା। ମିଲି କିଛି ମୋତେ ଏବେ କହୁଥିଲା, ତ ଆପଣମାନଙ୍କୁ ସେ କିଛି କହିବ।
ମୁଁ କହିଲି, ଯଦି ଏ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ଟୋଟାଲି ଲାଇକ୍ ଦେବେନି, ଟୋଟାଲି ସେୟାର କରିବେନି, ଟୋଟାଲି ସବସ୍କ୍ରାଇବ୍ କରିବେନି।
କି କାଙ୍ଗାଳିଆ ସାଙ୍ଗଟେ ବେ।
ନିଜେ ହେଲେ ସବସ୍କ୍ରାଇବ କର।
ତୁ ହିଁ ସବସ୍କ୍ରାଇବ୍ ତୁ ବି କରିନୁ, ମୁଁ କରିଦେଇଛି।
ବୁଝିଲେ ତ?
ତ ମାନେ ଜାଣିପାରୁଥିବେ କେମିତିକା ମୋର ଗୋଟେ କୁତି ସାଙ୍ଗ ଏଟା।
ସେ କହିଦଉନି, ଇନଷ୍ଟା ବି ଫଲୋ ବ୍ୟାକ୍ ଦେଇନି।
ମାନେ ଏମିତି ପିଲା ହିଁ ଗୋଟେ, ମୁଁ ତାକୁ ଇନଷ୍ଟାରେ ଫଲୋ କରିଛି, କିନ୍ତୁ ମୋତେ ଫଲୋ ବ୍ୟାକ୍ ଦେଇନି।
ଦେବିନି।
ନଦେଲୁ, ମୋର ଭାସିଗଲା।
ଲଜ୍ଜା।
ଆମର ମଧୁସ୍ମିତା କହିବ। ଆଉ ମଧୁସ୍ମିତା ବହୁତ, ମୁଁ ତାଠାରୁ ବହୁତ ଆଶା କରେ ସେ ଭଲ କଥା କହିବ।
ଚୁଟିଏ ଦେବୁ।
ମତେ ଖାଇବାକୁ ଦେ କହିବି।
ଏଇଟା ଗୋଟେ ସୁଧୁ କାଙ୍ଗାଳି ଏଣି ଭିକାରୁଣୀଟେ।
ଚିଞ୍ଚୁଡ଼ା ମତେ ହାଣିଦେବି ତତେ।
ତୁ ମଧୁସ୍ମିତା।
କାଇଁ ଡ୍ୟାନ୍ସ କୋ ଭଳିଆ ହଉଛି ଯା।
ତ ଚାଲ, ଆଉ କିଛି କହିବିନି, କିନ୍ତୁ ମଧୁସ୍ମିତା କିଛି କହିବ।
ନା, ମୁଁ କିଛି କହିବିନି, ଏଇଟା ଖାଇଦେ।
ତୁ ଡିଷ୍ଟର୍ବ।
ତୁ କହୁଥିଲୁ ଖାଇବା ପାଇଁ ଦବୁ ଯଦି ତୁ ଖା, ମୁଁ ଖାଇବି ନେଇ।
ଡିଷ୍ଟର୍ବ କରନା, ସିରିୟସ୍ ମ୍ୟାଟର ଚାଲିଛି, ଯା।
କ'ଣ ମ୍ୟାଟରଟା ଚାଲିଛି, ଆମକୁ ଟିକେ ଖୁଲାସା କର।
ଗୁଆ ଖାଇବ କି ଆସ।
କି କଥା ଏଗୁଡାକ, ଏ ଲଜ୍ଜା।
ଲୋ।
ସିକ୍ରେଟ।
ନାକୁଆ ଢ।
ସିକ୍ରେଟ।
ନାକୁଆ। ଓକେ, ଆମେ ଯାଉଛୁ।
ଯା ତମ।
ତ ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ଟା ଆଜି ବି ଭଲସେ ହେଇନି, ଅଳ୍ପ ହେଇଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି,
ଲାଇକ୍ କରିବେ,
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କରି ଇଏ କ'ଣ ଏମିତି ମନା କରିଛି?
ଟୋଟାଲି କରିବେନି।
କରିବେ, କରିବେ।
କରିବେନି।
ଇଏ ଛୁଆଟା କିଏ ମୁଁ ଚିହ୍ନି ନାହିଁ।
କାଇଁ କରିବେ? କାଇଁ କରିବେ? 5 ଟଙ୍କା ଦଉନି ଖାଇବା ଚକୋଲେଟ୍।
ମାନେ ଜାଣିପାରୁଥିବେ, ମୋର ମାଗିକି ନେଉଛି, କହୁଛି ଦେ, ମୁଁ ତୋ ଚ୍ୟାନେଲରେ ଯାଇକି କହିମି ଆଉ ତୁ ମୋତେ 5 ଟଙ୍କା ଦେବୁ ଯଦି କହିମି। ମୋ ଦରକାର ନାହିଁ, ତୁ ଯା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆଜିର ବ୍ଲଗ୍ଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। Bye bye.
Tata.